ଆସନ୍ତା ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ରେ ସମ୍ପ୍ରସାରଣ ହେବା ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳର କେତେ ନୂଆ ସାଂସଦକୁ ସାମିଲ କରାଯାଇପାରିବ, ଆଉ କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ଆଖି ଆଗ ରଖି ନୂଆ ଚେହେରାଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମଧ୍ୟପ୍ରଦେଶର ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ତା ସହିତ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଓଡ଼ିଆ ସାଂସଦ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିପରି ମହାରାଷ୍ଟ୍ରର ଡକ୍ଟର ପ୍ରୀତମ ଗୋପୀନାଥ ରାଓ ମୁଣ୍ଡେ, ନାରାୟଣ ରାଣେ ଏବଂ ରାଜ୍ୟସଭା ସାଂସଦ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ମନ୍ତ୍ରୀ ଦୌଡ଼ରେ ଥିବା ଶୁଣାଯାଉଛି। ସେହିପରି ଦିଲ୍ଲୀ ବିଜେପିରୁ ମୀନାକ୍ଷୀ ଲେଖି, ପରବେଶ ବର୍ମା ଏବଂ ପଲଭିତ ସାଂସଦ ବରୁଣ ଗାନ୍ଧୀଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କ୍ୟାବିନେଟ୍ ସମ୍ପ୍ରସାରଣରେ ଜେଡିୟୁକୁ ସ୍ଥାନ ମିଳିବା ସମ୍ଭାବନା ରହିଥିବା ବେଳେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ କଡ଼ା ଟକ୍କର ଦେଇଥିବା ନେତାଙ୍କୁ ମଧ୍ୟ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ କେନ୍ଦ୍ରରେ 81 ଜଣ ମନ୍ତ୍ରୀ କରାଯାଇପାରେ, କାରଣ ଏବେ ମନ୍ତ୍ରୀଙ୍କ ସଂଖ୍ୟା 53ରେ ରହିଛି। କେବଳ 9 ଜଣ ମନ୍ତ୍ରୀଙ୍କ ପାଖରେ ଏକାଧିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ମନ୍ତ୍ରୀଙ୍କ ଦାୟିତ୍ୱ ହାଲକା କରିବା ସହିତ ରାଜନୈତିକ ଦୃଷ୍ଟିକୋଣକୁ ଆଖି ଆଗ ରଖି ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ କିଛି ଦିନ ହେଲା ପ୍ରସ୍ତୁତି ଚାଲିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିଜେ ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆସନ୍ତା ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଅଦଳ ବଦଳ ହେବାକୁ ଯାଉଛି ଏବଂ ଯାହା ରାଜନୈତିକ ପୃଷ୍ଠଭୂମି ରହିଛି ଯେ ପାଞ୍ଚଟି ରାଜ୍ୟ ଯେଉଁଠି ଆଗାମୀ ବର୍ଷରେ ନିର୍ବାଚନ ହେବ, ସେହି ରାଜ୍ୟର ନେତାଙ୍କୁ ମଧ୍ୟ ଫୋକସ୍ କରାଯାଉଛି। କେମିତି ଆକଳନ କରୁଛନ୍ତି? ଆଉ ଓଡ଼ିଶାରୁ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଓଡ଼ିଶାରେ କାହାକୁ ମନ୍ତ୍ରୀ ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେ ଗୋଟେ ଅଦଳବଦଳ ହବ, ପରିବର୍ତ୍ତନ ହବ, ସମ୍ପ୍ରସାରିତ ହବ, ତାର ସୂଚନା ନିଜେ ପ୍ରଧାନମନ୍ତ୍ରୀ ଯୋଉ କାଉନସିଲ ଅଫ ମିନିଷ୍ଟରଙ୍କ ମିଟିଂ ହେଇଥିଲା, ସେତେବେଳେ ସେ ଗୋଟେ ସୂଚନା ଦେଇଛନ୍ତି। ମୁଁ ଯେହେତୁ ଲୋକସଭାର ଆସନ୍ତା ଅଧିବେଶନ, ଯେଟାକୁ ବର୍ଷାକାଳୀନ ଅଧିବେଶନ କୁହାଯିବ, ଜୁଲାଇ ମାସରୁ ହଉଛି।
19 ତାରିଖରେ ଆରମ୍ଭ ହେଉଛି,
ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ସେଇଟା ହିଁ ଜାତୀୟ ଗଣମାଧ୍ୟମରେ ଆଲୋଚିତ ହଉଛି। ତେଣୁ କୋଉଠି ସେ କରିବେ, ଗୋଟିଏ କଥା ନିଶ୍ଚିତ ଭାବରେ ସେ କହିଛନ୍ତି, ଯୋଉ ମନ୍ତ୍ରୀମାନଙ୍କର ଦକ୍ଷତା ପ୍ରଦର୍ଶନ କରିପାରି ନାହାନ୍ତି, ସେ କିଛି ମନ୍ତ୍ରୀଙ୍କି ବିଦା ମଧ୍ୟ କରିବେ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। କାରଣ ଅନେକ ମନ୍ତ୍ରୀଙ୍କ ହାତରେ ବହୁ ଗୁଡ଼ିଏ ବିଭାଗ ରହିଛି। ତାଙ୍କର ଯେ ଆଉ ଯୋଉ 28ଟା ମନ୍ତ୍ରୀ ଖାଲି ଅଛି ପୂରଣ କରିବେ ତା ନୁହଁ, ସେ 21 81 ଯାକେ ମନ୍ତ୍ରିମଣ୍ଡଳ ସଂଖ୍ୟା ନେବେ ନାହିଁ କଦାପି ମୁଁ ଜାଣିଛି। କାରଣ ମିନିମମ୍ ଗଭର୍ଣ୍ଣମେଣ୍ଟ ମାକ୍ସିମମ୍ ଗଭର୍ଣ୍ଣାନ୍ସ ସେ ଯୋଉ କଥା କହିଥିଲେ, ସେ ସେଇଟା କରିବେ ନାହିଁ। ଏବଂ ତାଙ୍କର ଯୋଉ ଷ୍ଟାଇଲ ଅଫ ଫଙ୍କସନ, ସେ ସେକ୍ରେଟାରୀ ମାନଙ୍କୁ ପାୱାରଫୁଲ କରି କାମ ବି କରୁଛନ୍ତି, କିନ୍ତୁ କିଛି ନେବେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯଦି ଦେଖାଯାଏ, ଗୋଟେ ଶକ୍ତିଶାଳୀ ଲୋକ, ଯୋଉମାନେ ମନ୍ତ୍ରିମଣ୍ଡଳ ଚଲେଇବାର ଦକ୍ଷତା ଥିବା ଲୋକ, ମାତ୍ର 5-7 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ସେଇ ଦକ୍ଷତା, ଏକ୍ସପିରିଏନ୍ସ ନଥିବାରୁ ଅନେକ କାର୍ଯ୍ୟ ଠିକ ଭାବରେ ହେଇପାରୁନି।
କିନ୍ତୁ ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଉ ଓଡ଼ିଶାକୁ ନେଇ ଚର୍ଚ୍ଚା କରାଯାଉଛି।
କିଛି ଲୋକ ଯାହା
ଆପଣ ଜାଣିଥିବେ, ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ। ଆଉ ଦୁଇ ତିନିଟି ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସମ୍ପ୍ରସାରଣରେ ମିଳିପାରେ ଏଇ କିଛି ସାଂସଦଙ୍କୁ ସୁଯୋଗ।
ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କ କଥା ଆଲୋଚିତ ହଉଛି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ସକାଶେ ଆଲୋଚିତ ହଉନାହାନ୍ତି। ଯୋଉ ଟେକ୍ନୋକ୍ରାଟ ବା ଏକ୍ସପର୍ଟର ଯୋଉ ଅଭାବ କେନ୍ଦ୍ର କ୍ୟାବିନେଟରେ ରହିଛି, ସେଇ ଦୃଷ୍ଟିକୋଣରୁ ଅଶ୍ୱିନୀ ବୈଷ୍ଣବଙ୍କ କଥା ଆଲୋଚିତ ହଉଛି। ସେ ରାଜ୍ୟସଭାରେ ଅଛନ୍ତି ଏବଂ ତାଙ୍କର ଯାହା ବ୍ୟାକଗ୍ରାଉଣ୍ଡ, ତାଙ୍କର ଯାହା ଏଡୁକେସନାଲ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ଦକ୍ଷତା ଅଛି, ତାକୁ ଉପଯୋଗ କରିବାକୁ ଚାହୁଁଛନ୍ତି। କେମିତି ଆପଣ ଦେଖନ୍ତୁ, ଜୟଶଙ୍କର ଏକ୍ସଟର୍ନାଲ ଆଫେୟାର ସେକ୍ରେଟାରୀ ଥିଲେ, ତାଙ୍କୁ ନେଇଛନ୍ତି, ମଧ୍ୟ ମନ୍ତ୍ରୀ କରିଛନ୍ତି। ଯେମିତି ଅର୍ବାନ ମିନିଷ୍ଟର ହେଇଛନ୍ତି, ସିଏ ଜଣେ ଟେକ୍ନୋକ୍ରାଟ ହିସାବରେ ତାଙ୍କୁ ନେଇଛନ୍ତି। ଆଙ୍କୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେଇ ହିସାବରେ ଚିନ୍ତା କରାହଉଛି। ଓଡ଼ିଶାର ଲୋକ ହିସାବରେ ନିଆଯିବ ବୋଲି ଭାବିବା ଠିକ ନୁହେଁ ବା ଓଡ଼ିଶା ରାଜ୍ୟସଭାକୁ ସେ ଯାଇପାରିଥାନ୍ତି। ଯେମିତି ଧର୍ମେନ୍ଦ୍ର ପ୍ରଧାନ ଯଦି ଆପଣଙ୍କ ବି ଓଡ଼ିଶାର ମନ୍ତ୍ରୀ ନା ସେ ମଧ୍ୟପ୍ରଦେଶର ମନ୍ତ୍ରୀ? ସେ ଓଡ଼ିଶାର ମନ୍ତ୍ରୀ।
ତେଣୁ ଅଶ୍ୱିନୀ ବୈଷ୍ଣବ କୋଉ ରାଜ୍ୟରୁ ଯାଇଛନ୍ତି ରାଜ୍ୟସଭାକୁ, ସେଇଟା ବଡ କଥା।
କିନ୍ତୁ ଆପଣ ଭାବୁଛନ୍ତି ଓଡ଼ିଶାର କିଛି ନେତାଙ୍କୁ ସୁଯୋଗ ମିଳିପାରେ, ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି?
ହଁ, ମୁଁ ତ ଭାବୁଛି ଓଡ଼ିଶାରୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବି ହେଇପାରେ। ମନ୍ତ୍ରିମଣ୍ଡଳରୁ ଯୋଉ ଦି ଜଣ ଅଛନ୍ତି, ତାଙ୍କ ଭିତରୁ କିଏ ବି ଡ୍ରପ୍ ବି ହେଇପାରନ୍ତି ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଅଧିକା ସଂଖ୍ୟାରେ ଯିବ। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପିକୁ ଷ୍ଟ୍ରେଙ୍ଗଥେନ କରିବା ଦରକାର। କିନ୍ତୁ ଯାହାକୁ ନେବେ, ଗୋଟେ ଏଫିସିଏଣ୍ଟ ଲୋକ ନେବେ ସେ, ଏଥିରେ ନିଶ୍ଚିତ କଥା। ଖାଲି ରାଜନୈତିକ ଦୃଷ୍ଟିରୁ ନେବେନି ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯିବ ଉତ୍ତରପ୍ରଦେଶ, ପଲିଟିକାଲି ସିଗ୍ନିଫିକାଣ୍ଟ ଯୋଉଟା ଅଛି। ଆସନ୍ତା ବର୍ଷ ଉତ୍ତରାଖଣ୍ଡ କି ପଞ୍ଜାବ, ଯୋଉଗୁଡାକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଆସନ୍ତା ବର୍ଷ ନିର୍ବାଚନ, ସେଗୁଡାକୁ ରାଜନୈତିକ ଦୃଷ୍ଟିରୁ ନେବେ ସେ।
କିନ୍ତୁ ଓଡ଼ିଶାର ପ୍ରକୃତରେ କାହା କଥା ଚର୍ଚ୍ଚା ହେଉଛି? ଗୋଟେ ପଟରେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଜାତୀୟ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଆସାମରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଲା।
ନାଇଁ, ବୈଜୟନ୍ତ ପଣ୍ଡାଙ୍କ କଥା ଆଲୋଚିତ ହେଉଛି ଜାତୀୟ ଗଣମାଧ୍ୟମରେ, କିନ୍ତୁ ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟରେ ନାହାନ୍ତି, ତାଙ୍କୁ ପାର୍ଲାମେଣ୍ଟ କୋଉଠୁ ନେବେ? ଆବଶ୍ୟକ ରାଜ୍ୟସଭାକୁ ସେ ନିଷ୍ପତ୍ତି ମନ୍ତ୍ରୀ କଲେ କାଢ଼ିବାକୁ ଏବଂ ତାଙ୍କର ଗୋଟେ ଦକ୍ଷତା ଅଛି ବୋଲି ମଧ୍ୟ ବିଚାର କରାହଉଛି, ନେଇପାରନ୍ତି। ଏବଂ ଯଦି ବୈଜୟନ୍ତ ପଣ୍ଡାଙ୍କୁ ନିଅନ୍ତି, ତାହେଲେ ଜାଣିବେ ଯେ ଆପଣ ଓଡ଼ିଶାର ଜଣେ ହେଲେ। ମୁଁ ଯେତିକି ଅଶ୍ୱିନୀ ବୈଷ୍ଣବଙ୍କୁ ଭାବୁନି ଓଡ଼ିଶା ରାଜନୀତିରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବୈଜୟନ୍ତ ପଣ୍ଡା ଯଦି ହୁଅନ୍ତି, ସେ ଓଡ଼ିଶା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବେ। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଯଦି ହୁଅନ୍ତି, ତାଙ୍କୁ ଜଣେ ଏକ୍ସପର୍ଟ ଭାବରେ ମନ୍ତ୍ରିମଣ୍ଡଳ ଦକ୍ଷତା ବୃଦ୍ଧି ପାଇଁ
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଆସନ୍ତା ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଓଡ଼ିଶାରେ କିଛିଟା ଚେହେରାଙ୍କୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି।